ସରକାର ଓ ପୋଲିସର ବ୍ୟବହାରରେ ଭାବ ବିହ୍ୱଳ ହୋଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି। ରାତିସାରା ରାସ୍ତାରେ ଶୋଇ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ସେ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇଛନ୍ତି, ହେଲେ ତାଙ୍କୁ ସରକାର ଯେଉଁଭଳି ଭାବରେ ଖରାପ ବ୍ୟବହାର କରିଛନ୍ତି ସେଥିରେ ସେ ମର୍ମାହତ। ଆଉ ରାଜନୀତି କରିବାକୁ ତାଙ୍କର ଇଚ୍ଛା ନାହିଁ ବୋଲି କହିଛନ୍ତି ତାରା। ଅଧା ରାତିରେ ସୁରକ୍ଷାକର୍ମୀ ଓ ପୋଲିସ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ। ରାତି ଅଧରେ କଂଗ୍ରେସ ବିଧାୟକଙ୍କୁ ପୋଲିସ ଉଠାଇ ଆଣି ରାସ୍ତାରେ ଛାଡ଼ିବା ପରେ ବିଧାୟକମାନେ ରାସ୍ତାରେ ଧାରଣା ଦେବା ସହ ଶୋଇଥିଲେ। ଏହାରି ଭିତରେ ଭାବ ବିହ୍ୱଳ ହୋଇଛନ୍ତି ବିଧାୟକ ତାରା ବାହିନୀପତି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଥର ଘଟିଛି ବୋଲି କହିଛନ୍ତି। ତେବେ ସାରା ରାତି ଧାରଣା ପରେ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସ ବିଧାୟକ।
ଆମେ ବିଧାନସଭାରେ ରମେଶ ଜେନା ଏବଂ ମୋର ସସ୍ପେଣ୍ଡ ନାହିଁ, ଆମେ ଯିବୁ। ଆମେ ପୁନର୍ବାର ସେ ଆମେ ଆରମ୍ଭ କରିବୁ ଯେଉଁ ଆମର ଦାବି ରହିଛି, ଆମ ନେତାଙ୍କ ପ୍ରୟାସ ରହିଛି, ଭକ୍ତଚରଣ ଦାସଙ୍କ ଯେଉଁ ପ୍ରୟାସ ରହିଛି, ଆମେ ପୁନର୍ବାର ଦାବି କରିବୁ।
ଆଚ୍ଛା, ଆଜି କିଛି ଅଭିନବ ପ୍ରତିବାଦ ରହିବ କି?
ନିଶ୍ଚିତ ଭାବରେ।
କ'ଣ ରହିବ ପ୍ରତିବାଦ?
ଆମେ ପ୍ରତିବାଦ କରିବୁ, ଯେମିତି କରୁଥିଲୁ ସେମିତି ପ୍ରତିବାଦ କରିବୁ।
ଆଚ୍ଛା, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ମୋ ସ୍ୱାସ୍ଥ୍ୟ ମୋତେ ଭଲ ଲାଗୁନି। ସକାଳ ଡାକ୍ତର, ପୋଲିସ ବାଲା ଡାକ୍ତର ଆଣିଥିଲେ।
ଫୋନ୍ ଆଉ ଚେନ୍ କିଛି ମିଳିଲାନି
ନା।
ଆଚ୍ଛା, ଫୋନ୍ ଯାଇଛି ଆପଣଙ୍କର?
ଫୋନ୍ ଦେଇଦେଲେ ଆଣିକିରି, ଚେନ୍ ଆଉ ଦେଲେନି।
ଆଚ୍ଛା, ଏଇ ଯେଉଁ ଏମିତି ନାରାବାଜି କଲେ, ସ୍ଲୋଗାନ କଲେ, ଆନ୍ଦୋଳନ କଲେ, କ'ଣ କଂଗ୍ରେସ ଡେଭଲପ ହେବ ଏବଂ ଲୋକ ଗ୍ରହଣ କରିବେ?
ଲୋକ ଗ୍ରହଣ ନିଶ୍ଚିତ ଭାବରେ କରିବେ। ତାଙ୍କର ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି ବିଜେପିର, ଯେଉଁ ନାରୀ
ତେବେ ଏ ଧାରଣା କେବେ ବନ୍ଦ ହେବ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କେବେ ମିଳିବ କଂଗ୍ରେସ ବିଧାୟକଙ୍କୁ ନ୍ୟାୟ, ଯେଉଁ ନ୍ୟାୟ ପାଇଁ ସେମାନେ ଅଡ଼ି ବସିଛନ୍ତି? ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।